କଟକ ଝୋଲା ସାହିରୁ ବିପୁଳ ଚାଇନିଜ ମାଞ୍ଜା ସୂତା ଜବତ। ଚଢ଼ାଉ କରି ଜବତ କଲା ସିଏମସି ଏନଫୋର୍ସମେଣ୍ଟ ସ୍କ୍ବାଡ୍। ବେଆଇନ ଭାବେ ମାଞ୍ଜା ସୂତା ବିକ୍ରି କରୁଥିବା ଦୋକାନ ଓ ଗୋଦାମ ଉପରେ ରେଡ୍ କରିଥିଲା ସ୍କ୍ବାଡ୍। ଚାଇନିଜ ମାଞ୍ଜା ସୂତାକୁ ବ୍ୟାନ୍ କରିଛି ପ୍ରଶାସନ, କିନ୍ତୁ ତା ସତ୍ତ୍ୱେ ବିପୁଳ ପରିମାଣର ମାଞ୍ଜା ସୂତା ଜବତ ହୋଇଛି ଏବଂ ସିଏମସିର ଏନଫୋର୍ସମେଣ୍ଟ ସ୍କ୍ବାଡ୍ ଆଜି ଛାନଭିନ୍ କରୁଛି, ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ରେଡ୍ରୁ ବିପୁଳ ପରିମାଣର ମାଞ୍ଜା ସୂତା ଜବତ ହୋଇଛି। ବିକ୍ରି କରୁଥିବା ଦୋକାନ ଓ ଗୋଦାମ ଉପରେ ଆଜି ରେଡ୍ ହୋଇଛି। ଆମ କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟଙ୍କ ଏ ରିପୋର୍ଟ ଦେଖନ୍ତୁ।
ଆଗକୁ ମକର ସଂକ୍ରାନ୍ତି ଆସୁଛି। ଆପଣ ଜାଣିଥିବେ, ମକର ସଂକ୍ରାନ୍ତିରେ ସମସ୍ତେ ଗୁଡ଼ି ଉଡ଼େଇବାକୁ ବେଶ ପସନ୍ଦ କରିଥାନ୍ତି। ତେବେ ଆରି ଭିତରେ ଯେଉଁ ମାଞ୍ଜା ସୂତା ରହିଛି ବା ପ୍ଲାଷ୍ଟିକ ସୂତା ରହିଛି, ତାକୁ ସମସ୍ତେ ବ୍ୟାନ୍ କରିବାକୁ ମଧ୍ୟ ସାଧାରଣରେ ଅପିଲ କରୁଥିବା ବେଳେ ଆଜି ସିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କିଛି ସୂତା ସିଜ୍ କରିଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବେ 4 ବସ୍ତାରୁ ଉର୍ଦ୍ଧ୍ୱ ସୂତା ଏଠି ସିଜ୍ କରିଛି ସିଏମସିର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଆପଣ ଦେଖିପାରୁଥିବେ କିଭଳି ଭଳି ମାରାତ୍ମକ ସୂତା ରହିଛି ବା ଯେଉଁ ଚାଇନିଜ ସୂତା ରହିଛି, ସେ ଚାଇନିଜ ସୂତାକୁ ଏମାନେ ବିକ୍ରି କରୁଥିଲେ, ଯାହାର ଖବର ପାଇ ସିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ଆପଣ ଯଦି କହିପାରିବା, ଝୋଲାସାହି, ନନ୍ଦୀସାହି, ଚୌଧୁରୀ ବଜାର ଏହିସବୁ ଅଞ୍ଚଳକୁ ସିଏ ସିଜ୍ କରିଛି। ଆପଣଙ୍କୁ ମୁଁ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି। ଏଇ ସୂତାର ଯଦି ମାନ କହିବା, ଏଇ ସୂତାର ମାନ କେତେ ଡେଞ୍ଜରିୟସ୍ ରହିଛି ବା କେତେ ବିପଦପୂର୍ଣ୍ଣ ରହିଛି, ଆପଣ ଅନୁମାନ କରିପାରୁଥିବେ। ଏ ସୂତା ଯିଏ ହାତରେ ଛିଡୁନାହିଁ, ତାକୁ ବ୍ୟବହାର କରୁଛନ୍ତି ସାଧାରଣ ଛୋଟ ଛୁଆଠୁ ଆରମ୍ଭ କରି ଯେଉଁମାନେ ଗୁଡ଼ି ଉଡ଼ାଉଛନ୍ତି, ସେମାନେ ୟାକୁ ସାଧାରଣତଃ ବ୍ୟବହାର କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ହାତରେ ମଧ୍ୟ ଏ ସୂତାକୁ ଛିଡ଼େଇବା ଗୋଟେ ପ୍ରକାର ଅସମ୍ଭବ। ଆପଣ ଜାଣିଥିବେ, ଯେତେବେଳେ ଦୁର୍ଘଟଣା ଘଟେ, କଟକ ସହର କଥା ଯଦି କହିବା ବା କଟକର ପେରିଫେରି ଅଞ୍ଚଳ କଥା ଯଦି କହିବା, ଏଭଳି ଦୁର୍ଘଟଣାରେ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଆମେ ଯଦି ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହିବେ ସାର୍? ଆପଣ ଆସିଥିଲେ ଆଜି, ଯୋଉ ମାଞ୍ଜା ସୂତା ରହିଛି ବା ଚାଇନିଜ ସୂତା ରହିଛି, ଆପଣ ଦେଖିଲେ ମଧ୍ୟ 4 ବସ୍ତା ସୂତା ଆପଣ ସିଜ୍ କରିଛନ୍ତି। କିଭଳି ଖବର ପାଇଥିଲେ ଆଉ ଏଭଳି ସୂତାକୁ ବ୍ୟାନ୍ କରିବା ମଧ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ, ଆମର ଯେହେତୁ ମକର ସଂକ୍ରାନ୍ତି ଆଗକୁ ଅଛି, ସେଥିକୁ ଦୃଷ୍ଟି ରଖି ଆଜି ଆମର କଟକ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଦୁଇଟି ଟିମ୍ ଗଠନ କରାଯାଇଛି, ଯେଉଁଥିରେ କି 8 8 ଜଣ ମେମ୍ବର ରହିଛନ୍ତି। ତ ସେମାନେ ଆଜି ପ୍ରାଇମେରୀଲି ଚୌଧୁରୀ ବଜାର, ଝୋଲାସାହି ଏବଂ ପିଠାପୁର ଅଞ୍ଚଳରେ ଆମେ ରେଡ୍ କରିଥିଲୁ ଏବଂ ରେଡ୍ରେ ଜୟମା ଦୁର୍ଗା ଭଣ୍ଡାରରୁ ଆଜି ଆମେ 4 ବସ୍ତା ସୂତା, ମାଞ୍ଜା ସୂତା ଜବତ କରିଛୁ, ଯେଉଁଗୁଡ଼ିକ ଆପଣ ଦେଖିପାରୁଛନ୍ତି ଏଇଠି 2 ବସ୍ତା ଅଛି ଏବଂ ଆମ ଗାଡ଼ିରେ ମଧ୍ୟ 2 ବସ୍ତା ଆମେ ସିଜ୍ କରି ରଖିଛୁ ଏବଂ ଏହି ଡ୍ରାଇଭ୍ ଆଗକୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ତୀବ୍ର ମାତ୍ରାରେ ଚାଲିବ।
ମୋ ସହଯୋଗୀ ସ୍ମୃତି ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି। ଇଏ ହେଉଛି ସେ ଦୃଶ୍ୟ ଯେଉଁଠି 4 ବସ୍ତାରୁ ଉର୍ଦ୍ଧ୍ୱ ସୂତା ବା ଯଦି ଆମେ କହିପାରିବା ଚାଇନିଜ ମାଞ୍ଜା ଜବତ କରିଛି ସିଏମସିର ବିଭାଗ। ଯଦି ଆପଣ ଜାଣିପାରୁଥିବେ, ଏଭଳି ସୂତା କେତେ ଡେଞ୍ଜରିୟସ୍ ଆପଣ ଏଇଠୁ ଅନୁମାନ କରୁଥିବେ। ଆମେ ଗତ ବର୍ଷ ଜଗତପୁର ଅଞ୍ଚଳ ବା ପୀରବଜାର ଅଞ୍ଚଳର ଗୋଟେ ଯୁବକ ବାଇକ୍ରେ ଯାଉଥିବା ସମୟରେ ଏଭଳି ଏକ ସୂତା ତାଙ୍କ ବେକରେ ଲାଗି ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ତେବେ ସିଧାସଳଖ ଦୋକାନର କିଛି ପ୍ରତିକ୍ରିୟା ନେବା ଯେ ଏ କେତେ ବର୍ଷ ହେବ ସିଏ ଏ ଦୋକାନରେ ଚଲାଉଛନ୍ତି ଆଉ କେତେ ବର୍ଷ ହେବ ୟାକୁ ବ୍ୟବହାର କରୁଛନ୍ତି। କଣ କହିବେ ଆଜ୍ଞା, କେତେ ବର୍ଷ?
ଆଜ୍ଞା।
କେତେ ବର୍ଷ ହେଲା ବେପାର କରୁଥିଲେ?
ଆଜ୍ଞା, 2 ବର୍ଷ ହବ ଦୋକାନ ହେଇଛି ଆଜ୍ଞା, ବେପାର ଆଜ୍ଞା।
ଆପଣ ଜାଣିଛନ୍ତି ଏଇଟା ଗୋଟେ ମାରାତ୍ମକ? ଜାଣିଲା ପରେ ବି ବେପାର କରୁଛନ୍ତି?
ଆଜ୍ଞା ସାର୍, ଆଉ ଆଜ୍ଞା କଣ କରିବା? ଆମେ ତ ଆଜ୍ଞା କହିଲି ଆଗରୁ ପୂର୍ବରୁ କହିଛି, ଆର ବର୍ଷ କିଛି ବଞ୍ଚିଥିଲା। ଆମେ ଏ ବର୍ଷରୁ ବି ମାଲ ମଗେଇ ନଥିଲୁ, ଆର ବର୍ଷରେ କିଛି ମଗେଇଲୁ। ଲୋକମାନେ ଆସିକି ଖୋଜୁଛନ୍ତି ଆମକୁ କଟନ। ଆମେ ଲୋକଙ୍କୁ ପ୍ରିଫର କରୁଛୁ, ନାଇଁ ଆପଣ କଟନ ସୂତା ବିକନ୍ତୁ, କଟନ ସୂତା ଉଡ଼ାନ୍ତୁ, ଗୁଡ଼ି ନିଅନ୍ତୁ, କଟନ ସୂତା ଉଡ଼ାନ୍ତୁ। ଏବଂ ଆସିକି ଝଗଡ଼ା କରୁଛନ୍ତି, ନାଇଁ ଆମକୁ ସେଇ ସୂତା ଦିଅନ୍ତୁ।
ମାନେ ସେମାନେ ଝଗଡ଼ା କରିବେ ବୋଲି ଆପଣ ଦେଇଦେବେ?
ଆମେ ତଥାପି ମନା କରୁଛୁ, ତଥାପି ନାଇଁ ଆସିକି ନାଇଁ ଆଜ୍ଞା ଦିଅନ୍ତୁ ଲୋକ। ମୁଁ କହିଲେ ତଥାପି ହଉ ନିଅନ୍ତୁ ଆପଣ, ବଟ୍ ନଚେଇକି ଆପଣ ଯାଆନ୍ତୁ।
ପ୍ରଥମତଃ କେତେ କୋଉଠି ସୂତା ଆଣୁଛନ୍ତି?
ସାର୍ ଆଜ୍ଞା, ଏପଟେ ବାହାରେ ମ୍ୟାନୁଫ୍ୟାକ୍ଚର, ଯେମିତି କାଲକାଟା ହଉ କି ମୁର୍ଶିଦାବାଦ ହଉ, ସେପଟ ସାଇଡ୍ରେ, ବେଙ୍ଗଲ ସାଇଡ୍ରେ, ଦିଲ୍ଲୀ ସାଇଡ୍ରେ, ଏପଟ ସେପଟେ ଆଜ୍ଞା ସୂତା ଏବେ ପ୍ଲାଷ୍ଟିକ ସୂତା ବନଉଛନ୍ତି।
ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କେତେ ଟଙ୍କା ସାର୍ ଏତେ ଫାଇନ୍?
ଆଜି ଆମେ 2000 ଟଙ୍କା ଫାଇନ୍ କରିଛୁ ଏ ଦୋକାନକୁ ଏବଂ ତାଙ୍କୁ ୱାର୍ଣ୍ଣିଂ ଦେଇଛୁ କି ସେମାନେ ଏଗୁଡ଼ିକୁ ବ୍ୟବହାର ନ କରିବେ ଏବଂ ବିକ୍ରୟ ନ କରିବେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଯେ ଏନଫୋର୍ସମେଣ୍ଟ ସ୍କ୍ୱାଡର ଯିଏ ଅଫିସର ଥିଲେ, ଯିଏକି କହୁଥିଲେ ଯେ ଯେଉଁମାନେ ଏମାନେ ଏଭଳି ଭାବେ ବ୍ୟବସାୟ କରୁଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କ ଉପରେ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଆଉ ଆଗାମୀ ଦିନରେ ବା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିବ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।